ଆମେରିକାକୁ କନ୍ଦାଇ ସାରିଲାଣି ଇରାନର ମଶା। ମଶା ନାଁ ଶୁଣିଲେ ଡରୁଛି ଟ୍ରମ୍ପ। ମଶା ଗୋଟେ ଏମିତି ଅସ୍ତ୍ର, ତାକୁ ସାମ୍ନା କରିବା କଷ୍ଟ। ଆଖି ପିଛୁଳାକେ ଆସୁଛି, ପୁରା ନଷ୍ଟ କରିଦେଇ ଯାଉଛି। ନା ସିନା ମଶା, କିନ୍ତୁ କାମ ବିଶ୍ୱାସ କରି ହେଉନି। ମଶା ଦେହରୁ ରକ୍ତ ଶୋଷେ, ଏ ପୁରା ବିଶ୍ୱର ନିଦ ହଜାଇ ସାରିଲାଣି ମଶା। ଏହି ମଶା ବି ଭାରତକୁ ଆକ୍ରମଣ କରିଥିଲା। ଏହି ମଶା ବି ଏବେ ଆମେରିକାର ନିଦ ହଜାଇ ସାରିଲାଣି। ଦର୍ଶକ ବନ୍ଧୁ, ମଶା କ'ଣ, ଦେଖନ୍ତୁ ଏଇ ରିପୋର୍ଟ। ଆମେରିକା ଭଳି ଦେଶ ଡରୁଛି ମଶାକୁ। ଆମେରିକାର ରାଷ୍ଟ୍ରପତି ମଶା ନାଁ ଶୁଣିଲେ ଥରି ଉଠୁଛନ୍ତି। ମଶା କ'ଣ? ମଶା ଗୋଟେ ଅସ୍ତ୍ର, ଯେଉଁ ଅସ୍ତ୍ରକୁ ବ୍ୟବହାର କରୁଛି ଇରାନ। ଆଉ ଇରାନର ଏହି ଅସ୍ତ୍ର ପାଇଁ ଆମେରିକା ଡରି ଯାଉଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଖିରେ ନିଦ ନାହିଁ କେବଳ ଏ ମଶାକୁ ନେଇ। ଦର୍ଶକ ବନ୍ଧୁ, ଆମେରିକା ରାଷ୍ଟ୍ରପତି ଡୋନାଲଡ ଟ୍ରମ୍ପ ଇରାନର ନୌସେନାକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଦେଇଥିବା ଦାବି କରୁଛନ୍ତି। କିନ୍ତୁ ଏହାରି ଭିତରେ ଉଭା ହୋଇଛି ଇରାନର ମଶା। ଦର୍ଶକ ବନ୍ଧୁ, ମଶା ହେଉଛି ଦ୍ରୁତଗାମୀ ଡଙ୍ଗା। ଖାଲି ଦ୍ରୁତଗାମୀ ଡଙ୍ଗା କହିଲେ ଭୁଲ ହେବ। ଦ୍ରୁତଗାମୀ ଡଙ୍ଗା ଗୁଡ଼ିକୁ ନେଇ ଗଠିତ ମସ୍କ୍ୟୁଟୋ ଫ୍ଲିଟ୍ ହରମୁଜ ପ୍ରଣାଳୀରେ ଲଗାତାର ବିଶୃଙ୍ଖଳା ସୃଷ୍ଟି କରୁଛି। ବିଶେଷଜ୍ଞମାନଙ୍କ କହିବା କଥା, ଇରାନର ଏହି ଶସ୍ତା ରଣନୀତିକୁ ମୁକାବିଲା କରିବା ଅତ୍ୟନ୍ତ କଷ୍ଟକର ହୋଇଯାଉଛି। ଏ ମଶାକୁ ସାମ୍ନା କରିବା ଭାରି କଷ୍ଟକର ହୋଇଯାଉଛି, କାରଣ ଏହି ମଶା ଦ୍ୱାରା ବିଶ୍ୱ ତୈଳ ଯୋଗାଣ ପାଇଁ ଏକ ବଡ଼ ବିପଦ ସୃଷ୍ଟି ହୋଇଛି। ଏବେ ଟ୍ରମ୍ପଙ୍କ ପାଇଁ ଏହି ମଶା, ହଁ, ଏହି ମଶା ଡଙ୍ଗା ଗୁଡ଼ିକ ଏକ ନୂଆ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଇରାନର ମସ୍କ୍ୟୁଟୋ ଫ୍ଲିଟ୍ ବା ମଶା ହେଉଛି ହଜାର ହଜାର ଛୋଟ ଏବଂ ଦ୍ରୁତ ଆକ୍ରମଣକାରୀ ଡଙ୍ଗା, ଡ୍ରୋନ୍ ଏବଂ ଉପକୂଳ କ୍ଷେପଣାସ୍ତ୍ରର ଏକ ବିଶାଳ ସମାହାର, ଯାହାକୁ ମସ୍କ୍ୟୁଟୋ ଫ୍ଲିଟ୍ ବା ଯାହାକୁ ଇରାନ ଭାଷାରେ ମଶା ବୋଲି କୁହାଯାଉଛି। ମଶା ସେଇ ଯାହାକୁ ଆମେ ଜାଣନ୍ତି, ଆମ ଶରୀରରୁ ନିଶ ଫୁଡ଼ାଇ ରକ୍ତ ଟାଙ୍କି ନିଏ। ଦର୍ଶକ ବନ୍ଧୁ, ଏକ ରିପୋର୍ଟ ଅନୁସାରେ ଏହି ଛୋଟ ଡଙ୍ଗା ଗୁଡ଼ିକ ଘଣ୍ଟା ପ୍ରତି 40ରୁ 60 ନଟ୍ ବେଗରେ ଗତି କରନ୍ତି। ଟିକେ ବିଶ୍ୱାସ କରନ୍ତୁ, ଟିକେ ଅନୁମାନ କରନ୍ତୁ, ସମୁଦ୍ର ଭିତରେ, ପାଣି ଭିତରେ ଛୋଟ ଡଙ୍ଗା, ବକଟେ ବକଟେ ଡଙ୍ଗା, ଯାହାକୁ ମଶା ବୋଲି କୁହାଯାଉଛି, ସେହି ମଶା 40ରୁ 60 ନଟ୍ ବେଗରେ ଗତି କରେ। ଏତେ ଗୁଡ଼ିଏ ମେସିନ୍ ଗନ୍, ରକେଟ୍ ଓ କେତେକ କ୍ଷେତ୍ରରେ ଆଣ୍ଟିସିପ୍ କ୍ଷେପଣାସ୍ତ୍ର କିମ୍ବା ସମୁଦ୍ରରେ ମାଇନ୍ ବିଛାଇବା ଉପକରଣ ମଧ୍ୟ ଖଞ୍ଜା ଯାଇଥାଏ ଏହି ମଶା ଭିତରେ। ଆମେରିକା ପ୍ରତିରକ୍ଷା ବିଭାଗ ଏହାକୁ ନେଇ ପୁରା ଚିନ୍ତିତ ହେଉଛି। ଶତ୍ରୁକୁ କାମୁଡ଼ିବା ବା କ୍ଷତି ପହଞ୍ଚାଇବା ପାଇଁ ଯଥେଷ୍ଟ କ୍ଷମତା ରଖିଥାଏ ଏହି ମଶା। ଦର୍ଶକ ବନ୍ଧୁ, ମଶା ନାଁ ଶୁଣିଲେ ଏବେ ଆମେରିକାରେ କୋକୁଆ ଭୟ ଚାଲିଛି, କାରଣ ମଶା ସମୁଦ୍ରରେ ଆମେରିକାକୁ ନାକେଦମ କରିସାରିଲାଣି। ତୋର ଜାହାଜ ଆମର ମଶା, ତୋର ବଡ଼ ଜାହାଜ ଆମର ଛୋଟ ମଶା। ଦର୍ଶକ ବନ୍ଧୁ, ମଶା ଏବେ ବେଶ ଚର୍ଚ୍ଚାରେ ଯେବେ ଯୁଦ୍ଧ କଥା ଉଠୁଛି। Bureau report, Odisha Bhaskar.